ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ବହୁତ ଥର ମୁଁ ବହୁତ ଉପାୟ କହିଛି, ଆଜି ବି ଏକ ସୁନ୍ଦର ଉପାୟ କହୁଛି। ପତି ପତ୍ନୀ ଭିତରେ କୌଣସି ଯିଏ ବି ଆସୁ, ତୃତୀୟ ବ୍ୟକ୍ତି, ମାନେ ଦାମ୍ପତ୍ୟ ଜୀବନରେ ଯଦି ସ୍ତ୍ରୀର ଲାଇଫରେ ଆଉ କେଉଁ ପୁରୁଷ ଆସିଲା ବା ଗୋଟେ ପୁରୁଷ ସ୍ୱାମୀର ଲାଇଫରେ ଯଦି ଆଉ କେଉଁ ନାରୀ ଆସିଲା, ସେମାନେ ରହିବାର କିଛି ନାହିଁ, ଆବଶ୍ୟକ ନାହିଁ। ସେ ଜାଗାରେ ଦାମ୍ପତ୍ୟ କଷ୍ଟ ଆସିଥାଏ, ଦାମ୍ପତ୍ୟ ଝଡ଼ ଲାଗି ରହିଥାଏ, ପରିବାର ଭାଙ୍ଗି ଯାଇଥାଏ। ତ ଯେତେବେଳେ ସେଇ ସମସ୍ୟା ହେଉଛି, ଯଦି ଆପଣ ଅନୁଭବ କରୁଛନ୍ତି ଏବଂ ସତ୍ୟତା ଜାଣିଛନ୍ତି କି ଆପଣଙ୍କ ଦାମ୍ପତ୍ୟ ଜୀବନରେ କୌଣସି ତୃତୀୟ ବ୍ୟକ୍ତି ପାଇଁ ଝଗଡ଼ା ଲାଗୁଛି, ଆପଣ କୌଣସି ବି ଦିନ ହେଉନା କାହିଁକି, କୌଣସି ବାର, ତିଥି, ସମୟ କିଛି ହେଉନା କାହିଁକି, ଗୋମାତା ତାର ଯେଉଁ ଚାରୋଟି ଖୁରା, ପାଦରୁ ଖୁରା ରହିଛି, ସେ ଚାରି ଖୁରାକୁ ଆପଣ ପଏଣ୍ଟ କରିଦେବେ, କେଉଁଠି କେଉଁଠି ପାଦ ରହିଛି। ସେଇ ଯେତେବେଳେ ସିଏ ପାଦଟାକୁ ସାଇଡ଼୍ କରିବ, ଆପଣ ସେଇ ଚାରି ଜାଗାରୁ 1, 2, 3, 4 ପାଦ ତାର ଚାରିଟା, ତାର ଖୁରାର ତଳ ମାଟିର ଆପଣ ନିଜ ହାତରେ, କାହା ଦ୍ୱାରା କରେଇବେନି। ଆପଣଙ୍କର ପାର୍ଟନରର ପ୍ରୋବ୍ଲେମ୍ ହେଇଛି ତା କାହା ସହିତ ଆଫେୟାରରେ, ତ ଆପଣ ଯାଇକି ସେଟାକୁ ଆଣିବେ, କଲେକ୍ଟ କରିବେ। ଆଣିଲା ପରେ ଯେଉଁ ଅଶ୍ୱତ୍ଥ ପତ୍ର ପଡ଼ିଯାଇଥିବ, ଗଛରୁ ଛିଡ଼େଇବେନି, ପାଚି ଯାଇଥାଉ କିନ୍ତୁ ଫଟା ଟୁଟା ହେଇନଥିବ, ଆପଣ କ'ଣ କରିବେ, ତା ଉପରେ ରଖିଦେଲେ। ରଖିକି ଆପଣଙ୍କର ଘରର ପୂଜାର ସ୍ଥାନରେ ଏହାକୁ ରଖିବେ। ରଖିକି ଏକ ଦୀପ ଲଗେଇବେ, 108 ଥର ଗାୟତ୍ରୀ ମନ୍ତ୍ର ଆପଣ ପାଠ କରିବେ। ସେ ଅଶ୍ୱତ୍ଥ ପତ୍ରରେ ରଖିଲେ ସେ ମାଟିକୁ ଆପଣ ଦୀପ ଲଗେଇଲେ, 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ। ପାଠ କରିସାରିଲା ପରେ ତାକୁ କ'ଣ କରିବେ, ଫୋଲ୍ଡ କରିଦେବେ, ଗୋଟେ ଧଳା ପେପରରେ ଏହାକୁ ଗୁଡ଼େଇକି ରଖିଦେବେ। ତାକୁ ଭାଙ୍ଗିଦେଲେ, ଭାଙ୍ଗିକି ଗୋଟେ ଧଳା ପେପରରେ ତାକୁ ଫୋଲ୍ଡ କରିଦେଲେ। ଫୋଲ୍ଡ କରିସାରିଲା ପରେ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିସାରିଥିବେ, ଆପଣଙ୍କର ହାତରେ ଧରିବେ। ଆପଣଙ୍କର ପତି ବା ପତ୍ନୀ ଯିଏ ଅପୋଜିଟ୍ ଯିଏ ଥିବେ, ତାଙ୍କର ସଦ୍ବୁଦ୍ଧି କେମିତି ଆସିବ, ସତ୍ ଜ୍ଞାନ କେମିତି ଆସିବ, ସେଥିରୁ ସେ କେମିତି ବାହାରି ଆସିବେ, ସେଇ ଯେଉଁ ଆପଣ ମନ୍ତ୍ର ପାଠ କରିଥିବେ ସେ ସମସ୍ତ ସାମଗ୍ରୀକୁ ହାତରେ ଧରି କହିବେ କି ମୋର ସ୍ୱାମୀ ବା ମୋ ସ୍ତ୍ରୀଙ୍କର ମନରେ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ଜ୍ଞାନ ଦିଅନ୍ତୁ, ଯେମିତି ଏଇଥିରୁ ସେ ବାହାରି ଆସନ୍ତୁ, ପରିବାରକୁ ଫେରନ୍ତୁ କହି ଆପଣ ଯେଉଁଠି ଶୋଉଥିବେ, ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍, ଆପଣଙ୍କ ମୁଣ୍ଡ ତଳେ ଦେବେନି, ଆପଣଙ୍କର ହଜବେଣ୍ଡ ୱାଇଫ୍ ଯିଏ ପାର୍ଟନର ଯିଏ ପ୍ରୋବ୍ଲେମ୍ କରୁଥିବେ ତାଙ୍କର ମୁଣ୍ଡ ତଳେ ଏଇଟାକୁ ଆପଣ ରଖିବେ। ତକିଆ ତଳେ ରଖିପାରନ୍ତି, ଗଦି ତଳେ ରଖିପାରନ୍ତି, ବେଡ଼ସିଟ୍ ତଳେ, ତ ସବୁ ଜାଣିଦେବେ କି ରହିଛି କେଉଁ ଜାଗାରେ। ତ ଗଦି ତଳେ ଆପଣ ରଖିପାରିବେ, ସେ ଏନର୍ଜି ଆସିଯିବ ସେ ଜାଗାକୁ। ଠିକ୍ ଅଛି, ଆପଣ 6 ଦିନରୁ 7 ଦିନ ପର୍ଯ୍ୟନ୍ତ ରଖିବେ, ତାପରେ ପୁଣି ତାକୁ ଚେଞ୍ଜ କରିଦେବେ। ପୁଣି 6-7 ଦିନ ପରେ ଆପଣ ସେମିତି ସଂଗ୍ରହ କରିବେ। ଏଭଳି ଭାବରେ ଯେଉଁ ପର୍ଯ୍ୟନ୍ତ ଆପଣ ଭାବୁଥିବେ କେତେ ଦିନ ପର୍ଯ୍ୟନ୍ତ କରିବେ, ଥରେ କଲେ ହେବନି, ବହୁତ ଥର କହିଛି, ରୋଗ ଯେତେ ଅଧିକ ମେଡ଼ିସିନ ସେତେ ଅଧିକ ଖାଇବାକୁ ପଡ଼ିବ। ଆମର କେତେ ଦିନର ରିଲେସନ୍ କ'ଣ ସେଟା ଆମେ ଜାଣିଛନ୍ତି କି? ତ ଯେତେ ଥିବ ୟୁନିଭର୍ସ ସେମିତି, ଆମେ ଏମିତି ହଠାତ୍ କି ଚୁଟକିରେ କାର୍ଯ୍ୟଟା ହେବନି। ଆପଣ ଥରେରେ କାହାର ହେଇପାରେ, ସେତିକି ଆପଣଙ୍କ ମନରେ ବ୍ୟାକୁଳତା, ଆପଣଙ୍କ ଭିତରେ ସତ୍ ଭାବନା, ଆପଣଙ୍କର ବିଶ୍ୱାସ, ତେବେ ଗୋଟେ ଥରରେ ହେବ, ଦୁଇ ଥରରେ ମଧ୍ୟ ହେଇଯିବ, କାହାର ତିନି ଥରରେ ମଧ୍ୟ ହେବ, କାହାର କାହାର ଗୋଟେ ଥରରେ ରେମେଡ଼ି ହେଇଯିବ। ତେଣୁ ଏଟାକୁ ଆପଣ କରିବେ, କୌଣସି ବାର ନାହିଁ, କୌଣସି ସମୟ ନାହିଁ, କିଛି ନାହିଁ, ଯେଉଁ କୌଣସି ସମୟରେ ଆପଣ କଲେକ୍ଟ କରିବେ, କିନ୍ତୁ ପୂଜା ସମୟରେ ସକାଳେ କିମ୍ବା ସନ୍ଧ୍ୟାବେଳେ ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ। ମଧ୍ୟାହ୍ନ ସମୟରେ ବି ହେବ, ତ୍ରିସନ୍ଧ୍ୟା ମଧ୍ୟାହ୍ନ ସମୟରେ ବି ଆପଣ ହେବ, କୌଣସି ସମୟରେ କରିକି ଆପଣ ରଖିଦେବେ। 6 ଦିନ ଲଗାତାର ରଖିଲା ତାପରେ ଆପଣ କ'ଣ କରିବେ, ପୁଣି ଆଉ ଥରେ କରିବେ। ଏଇ ଯେଉଁ ଏଟାକୁ କ'ଣ କରିବେ, ଏଟାକୁ ନେଇ ସ୍ରୋତ ନଦୀରେ ଭସେଇବେ, ନହେଲେ କୌଣସି ବୃକ୍ଷ ମୂଳେ ଆପଣ ରଖିଦେବେ। ଦେଖନ୍ତୁ, ଏସବୁ କାର୍ଯ୍ୟ ହେଇଥାଏ ଯେତେବେଳେ ଯାହାର ଅଷ୍ଟମ ଅଧିପତିଙ୍କର ଦଶା ଅନ୍ତର ପ୍ରତ୍ୟନ୍ତରରେ ଏଇଟା ବେଶୀ ପ୍ରୋବ୍ଲେମ୍ ହେଇଥାଏ। ତ ସେ ଯାଉନା କାହିଁକି, ଆପଣ ଏ ଉପାୟକୁ କରନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ, ସୁନ୍ଦର ଉପାୟ, ନିଶ୍ଚୟ ରେଜଲ୍ଟ ମିଳିବ, କାହିଁ ମିଳିବନି? ଆପଣଙ୍କ ବିଶ୍ୱାସ, ୟୁନିଭର୍ସ ଆପଣଙ୍କୁ ଆପଣଙ୍କର ଘଟଣା ଯାହା ଆପଣଙ୍କର ସ୍ୱାମୀ ବା ଆପଣଙ୍କ ସ୍ତ୍ରୀ କାହିଁକି ନେବ, ତେଣୁ ଆପଣ ପାଇବେ ନିଶ୍ଚୟ ଭାବରେ। ଆପଣ କରନ୍ତୁ ଶ୍ରଦ୍ଧାର ସହିତ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।